ମୁଁ ବୁଝିପାରୁନି ମୋର ନିଜର ଭୁଲଟା ରହିଲା କୋଉଠି, ଯୋଉ ସବୁ ଜିନିଷ ପାଇଁ ମତେ ଆଜି ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ
ଓଏ ଭିଲିଆନଙ୍କ ସ୍ତ୍ରୀ କଲେ ଭିଡିଓ, ଭୋ ଭୋ ହୋଇ କାନ୍ଦିଲେ। ସହିପାରିଲେନି, ପ୍ରାଇଭେଟ ଜିନିଷକୁ ସୋସିଆଲ ମିଡିଆରେ କହି ପକାଇଲେ।
ବାଧ୍ୟ କରିଛି, ଯୋଉଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ ରଖିବା କଥା, ସେ ସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡିଆକୁ ଆଣୁଛି।
କାନ୍ଦି କାନ୍ଦି କହିଲେ, ମୁଁ ଭୁଲ କରିଦେଇଛି, ମୋ ସ୍ୱପ୍ନ ଭାଙ୍ଗିଗଲା।
ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ।
ଭଗବାନ, ମୁଁ କେଉଁ ଭୁଲ କରିଥିଲି, ମତେ ଏମିତି ଦଣ୍ଡ ଦେଲ? ମୁଁ ଯେଉଁ ଜିନିଷ ଭାବିନଥିଲି ସେ ସବୁ ମୋ ସହ ଘଟିଛି।
ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ, ମାନେ ସବୁ କିଛି।
କାନ୍ଦି କାନ୍ଦି କହିଲେ ପୂଜା, ତମେ ମୋ ପିଛା ଛାଡ଼।
ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ।
ମତେ କଲ୍ କି ମେସେଜ କଲେ ମୁଁ ମରିଯିବି।
ଭରସା, ଭଲ ପାଇବା, ସବୁ ଜିନିଷ ଥିଲା, ସେସବୁ ଜିନିଷ ନା ମୋର ଘୃଣାରେ ପରିଣତ ହେଇଗଲାଣି ତମ ପାଇଁ। କିନ୍ତୁ
ହଁ ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ଭିଡିଓ କଲେ ଓଏ ଭିଲିଆନଙ୍କ ସ୍ତ୍ରୀ। କହିଲେ, ମୋର ଭୁଲ ହୋଇଯାଇଛି, ମୁଁ କେବେ ଭାବିନଥିଲି ମୋ ସହ ଏମିତି କିଛି ଘଟିଯିବ। ଯେଉଁ ସବୁ କଥା ଭାବିନଥିଲି ସେ ସବୁ ମୋ ସହ ଘଟିଛି, ଯାହା ପାଇଁ ଏବେ ମୁଁ ବାଧ୍ୟ ହୋଇ ସୋସିଆଲ ମିଡିଆରେ ଏକ ଭିଡିଓ କରୁଛି। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ପିଛା ଛାଡ଼ିଦିଅ, ମୋ ସ୍ୱପ୍ନ ଆଜି ସବୁ କିଛି ଭାଙ୍ଗିଗଲା। ମୁଁ ନିଜେ ତ ଭୁଲ କରିଛି ଆଉ ମତେ ଦଣ୍ଡ ମିଳୁଛି। ମୁଁ ଜାଣିପାରୁନି ମୋର କେଉଁଠି ଭୁଲ ରହିଗଲା। ସବୁ ଝିଅଙ୍କ ପରି ମୁଁ ବି ସ୍ୱପ୍ନ ଦେଖିଥିଲି ମୋ ସୁଖର ସଂସାର ଗଢ଼ି ତୋଳିବାକୁ, ହେଲେ ତମେ ମୋ ସହ ଏମିତି କଲ, ଠିକ କଲନି ତମେ। ମୋ ସହ ଏମିତି କିଛି ଘଟିଛି ଯାହାକୁ ସହିପାରୁନାହାନ୍ତି ପୂଜା। ଏକ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ସବୁ କିଛି ଦୁଃଖକୁ କହି ପକାଉଛନ୍ତି। ଛାତିରେ ଚାପି ରଖିଥିବା ବହୁ ଦିନର କଥାକୁ କହି କହି କାନ୍ଦୁଛନ୍ତି। କୋହଭରା କଣ୍ଠରେ କହୁଛନ୍ତି, ମୁଁ ବହୁତ ଭୁଲ କରିଦେଲି ଆଉ ମୁଁ ସହିପାରୁନି। ତମ କଥା ମତେ ବହୁତ ବାଧୁଛି। ମୋ ପ୍ରାଇଭେଟ କଥା ମୁଁ ଲୁଚାଇ ରଖିବା କଥା, ହେଲେ ତମେ ମତେ ବାଧ୍ୟ କଲ, ଯାହା ପାଇଁ ମୁଁ ଏମିତି ଭିଡିଓ କରି କହୁଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ।
ମୋ କଷ୍ଟ କେହି ଜାଣିପାରିବେନି, କେବଳ ଗୋଟିଏ ଝିଅ ହିଁ ଝିଅର ମନ କଥା ବୁଝିପାରିବ। ମତେ କେହି ବୁଝିପାରିବେନି। କାନ୍ଦୁଛନ୍ତି ଓଏ ଭିଲିଆନଙ୍କ ସ୍ତ୍ରୀ ପୂଜା। ଧୋକା ଦେଇଦେଇଛନ୍ତି କି ଓଏ ଭିଲିଆନ, ଯାହା ପାଇଁ ଏବେ ସୋସିଆଲ ମିଡିଆରେ କାନ୍ଦି କାନ୍ଦି କହୁଛନ୍ତି, ମୋ ପିଛା ଛାଡ଼, ମତେ କଲ୍ କି ମେସେଜ କରନି। ମତେ ନିଜେ ହିଁ ପଶ୍ଚାତାପ କରିବାକୁ ପଡ଼ିବ। କେହି ବି ନିଜ ଭୁଲ ମାନିବେନି। ମୁଁ ଜାଣିପାରୁନି ମୋର କେଉଁଠି ଭୁଲ ରହିଗଲା, ଯାହା ପାଇଁ ମତେ ଏମିତି ଦଣ୍ଡ ମିଳୁଛି। ମୁଁ ଯେଉଁ ଜିନିଷ ଭାବିନଥିଲି ସେ ସବୁ ଜିନିଷ ହେଉଛି ମୋ ସହ। ସବୁ ଝିଅଙ୍କ ପରି ମୁଁ ମଧ୍ୟ ସ୍ୱପ୍ନର ଘରଟିଏ ବନାଇଥିଲି, ହେଲେ ସେ ଘର ଏବେ ମୋର ସବୁ କିଛି ଭାଙ୍ଗି ଯାଇଛି। ଅଧାରେ ରହିଗଲା ମୋର ସ୍ୱପ୍ନ। ଯାହାକୁ ଭଲ ପାଇଛି ତାକୁ ହିଁ ବାହା ହେବାକୁ ସବୁବେଳେ ସ୍ୱପ୍ନ ଦେଖିଥିଲି ଆଉ ଶେଷରେ ବିବାହ ମଧ୍ୟ କରିଥିଲି। ହେଲେ ଏବେ ମୋ ସହ ଏମିତି କିଛି ଘଟିଯାଇଛି, ଯାହା ପାଇଁ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ କରି ଓଏ ଭିଲିଆନଙ୍କ ସ୍ତ୍ରୀ ପୂଜା କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ସହ ସବୁ ଓଲଟା ହୋଇଛି। ତେବେ ଶୁଣି ନିଅନ୍ତୁ ଏ ଭିଡିଓରେ ପୂଜା କାହା ପାଇଁ ଏ ଭିଡିଓ କରିଛନ୍ତି ଆଉ କିଏ ତାଙ୍କୁ କଷ୍ଟ ଦେଇଛି।
ଭାବିନଥିଲି ନା ମୋ ସହିତ ସେସବୁ ଜିନିଷ ହଉଛି। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ, ମାନେ ସବୁ କିଛି ମୁମେଣ୍ଟ ସେୟାର କରିବୁ, ସବୁ ଜିନିଷ। କିନ୍ତୁ ମୋ ସହିତ ନା ତାର ପୁରା ଓଲଟାଟା ହିଁ ଘଟୁଛି।
ଏବେ ପାଗଳି ପରି କାନ୍ଦୁଛନ୍ତି ପୂଜା। କହୁଛନ୍ତି, ମୁଁ ଏବେ ବୁଝିପାରୁନି ମୋର କେଉଁଠି ଭୁଲ ରହିଗଲା, ଯାହା ପାଇଁ ଏତେ କଷ୍ଟ ଆଉ ଲୁହ ମତେ ମିଳୁଛି। ଆଉ କହିଛନ୍ତି, ମୁଁ ଆଉ ସହିପାରୁନି। ଏମିତି କାହା ପାଇଁ ଭିଡିଓ କରିଛନ୍ତି? ଓଏ ଭିଲିଆନ ପୂଜାକୁ ଦେଲେ କି ଧୋକା? ଏହା ସହ କହିଛନ୍ତି, ମୋ ପିଛା ଛାଡ଼ିଦିଅ, ମତେ ଆଉ ହଇରାଣ କରନି, ମତେ କଲ୍ କିମ୍ବା ମେସେଜ କରନି।
ସମସ୍ତଙ୍କୁ ମନା କର ମତେ କଲ୍ ମେସେଜ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
ମୋ ପିଛା ଛାଡ଼ିଦିଅ। ତମକୁ ଯେତେ ଭଲ ପାଇଥିଲି ଆଉ ଆଶା ଭରସା ରଖିଥିଲି, ଏବେ ସେ ସବୁ ଘୃଣାରେ ପରିଣତ ହୋଇଯାଇଛି ତମ ପାଇଁ। ବିନା ଭୁଲରେ, ବିନା ଦୋଷରେ ତମେ ଯାହା କଲ ମୋ ସହ, କିଛି ଠିକ କଲନି। କାନ୍ଦୁଛନ୍ତି ପୂଜା। ଏ ଭିଡିଓରେ କାହାର ନାଁ ନେଇନାହାନ୍ତି ସତ, ହେଲେ ତାଙ୍କର କଷ୍ଟ ଆଉ ବେଦନାକୁ ଶୁଣିଲା ପରେ ଏ ଭିଡିଓଟି ନିଜ ସ୍ୱାମୀ ତଥା ୟୁଟ୍ୟୁବର ଓଏ ଭିଲିଆନଙ୍କୁ କହିଛନ୍ତି। ତାଙ୍କ ସହ କ'ଣ ସବୁ ଘଟିଛି ଆଉ କିଏ ତାଙ୍କୁ କଷ୍ଟ ଦେଇଛି ଆଉ କିଏ ତାଙ୍କୁ ଧୋକା ଦେଇଛି, ସେ ସବୁ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଆଉ ଶେଷରେ ମଧ୍ୟ କହିଛନ୍ତି, ମୋ ପିଛା ଛାଡ଼, ମୋତେ ଯଦି ହଇରାଣ କରିବ ତେବେ ମୁଁ ଆଉ ସହିପାରିବିନି, ଶେଷରେ ଜୀବନ ହାରିଦେବି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।